ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ବନାଉଛି। ତ ଦେଖନ୍ତୁ, ମୁଁ ଆଜି ବାହାରି ସାରିଛି ତ ମାର୍କେଟ ଯିବା ପାଇଁ। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ତ ସେଥିପାଇଁ କିଛି କିଣାକିଣି କରିବାର ଅଛି ଘରକୁ, ମାନେ ଶାଶୁ ଘରକୁ। ଏଇଟା ମୋର ପ୍ରଥମ ସାବିତ୍ରୀ। ତ ଶାଶୁ ଘରକୁ ଅଲରେଡ଼ି ବୋଉ ବାହାର ପଠେଇ ଦେଇଛି, ଯେମିତିକି ଆସିବା କଥା ପୂଜା ଜିନିଷ, ଫଳମୂଳ ଆଉ ଶାଢ଼ୀ, ପୂଜା ଶଙ୍ଖା, ସିନ୍ଦୁର, ଏମିତିକି ସବୁ କିଛି ବୋଉ ପଠେଇ ଦେଇଛି। ଯେହେତୁ ମୁଁ ବାହିରେ ଅଛି, ମୁଁ ତ ଆଉ ସେଠୁ ମାନେ କରିପାରିବିନି। ସେଠି ମାନେ ଶାଶୁ ଯିଏ ହେବେ, ସେ ନେଇକି ପୂଜା କରିନେବେ ସେଠି କୋଠିରେ। ବାକି ମୁଁ ଏଇଠି ପୂଜା କରିବା ପାଇଁ ଯେତିକି ଆବଶ୍ୟକୀୟ ପୂଜା ଉପକରଣ, ସିନ୍ଦୁର, ଶଙ୍ଖା, ଅଳତା, ଏଗୁଡ଼ା ସବୁ କିଣିନେବି ଆଉ ଶାଢ଼ୀ କିଣିନେବି। ତ ମୁଁ କିଣିବା ପାଇଁ ଆଜି ମାର୍କେଟିଂ କରିବା ପାଇଁ ବାହାରି ସାରିଛି। ତ ଏବେ ଚାଲନ୍ତୁ ଯିବା, ମାର୍କେଟିଂ କରିନେବା। ତାପରେ ମୁଁ କ'ଣ କ'ଣ ମାର୍କେଟିଂ କରୁଛି, ତାହା ଆପଣମାନଙ୍କୁ ସେୟାର କରିବି। ଫାଇନାଲି ଆମେ ଏଇଠି ସପିଂ କରିସାରିଲୁଣି ଏଇ ମହଲରୁ। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଯେଉଁଟା ସେୟାର କରୁଛି, ଏଠି ତଳେ ଗୋଟେ ସାଇବାବା ମୂର୍ତ୍ତି ଅଛନ୍ତି, ଉପରେ ଯେଉଁ ଗଣେଶ ଫଟୋ ଲାଗିଛି, ତା ହାର ପିନ୍ଧା ହେଇଛି। ତ ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଏଇଟା ଗୋଲ୍ଡର, ଗଣେଶଜୀ ଅଛନ୍ତି ଗୋଲ୍ଡର। ତ ଏଇଟା ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ସେଇଠି ଟିକେ ସମୟ ବାହାର କରିକି ଆପଣମାନଙ୍କ ପାଇଁ କ୍ଲିପ୍ଟେ ତିଆରି କରିଦେଇଥିଲି, ଯାହାକି ଆପଣମାନଙ୍କୁ ସେୟାର କରିଛି। ତ ମୁଁ ଏବେ ମାର୍କେଟିଂ ସାରି ଫେରି ଆସିଲିଣି ଘରକୁ। ମାର୍କେଟ ଯେହେତୁ ପ୍ରବଳ ଜାମ୍ ଅଛି, ସେଠି ଭିଡ଼ିଓ ବନେଇବା ପାଇଁ ସୁବିଧା ହେଲାନି। ତ ମୁଁ ଆପଣମାନଙ୍କୁ ଆସିକି ଘରେ ପହଞ୍ଚି ସାରିଲିଣି। ତ ଏଇ ଜିନିଷ ଗୁଡ଼ା ସବୁ ସପିଂ କରିଛି। ତ କ'ଣ ସପିଂ କରିଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇ ପିଚ୍ କଲର୍ ଶାଢ଼ୀଟା ମୁଁ ଆଣିଛି। ତ ୟାର ବର୍ଡ଼ର ହେଉଛି ନେଭି ବ୍ଲୁ କଲର୍, ୟାର ପଣତଟା ବି ଅଛି ନେଭି ବ୍ଲୁ କଲର୍। ତ ଦେଖିପାରୁଥିବେ, ୟାର ଶାଢ଼ୀର ରେଟ୍ଟା କେତେ ନେଇଛି, 960। ତ ଏଇ ଶାଢ଼ୀଟା ମୁଁ ଚଏସ୍ କରିକି ଆଣିଛି। ତ ଏଠି ପୂଜା ପାଇଁ ଶଙ୍ଖା, ନାଲି ଶଙ୍ଖା। ମୁଁ ତ ବେଶୀ କିଛି ଜାଣିନି, ଯେହେତୁ କି ଏଇଟା ମୋର ପ୍ରଥମ ସାବିତ୍ରୀ। ଯେମିତି ବୋଉ ମୋତେ ଜଣେଇଥିଲା, ତ ମୁଁ ସେମିତି କିଛି ନେଇ ଆସିଛି। ଯେହେତୁ କି ପୁଥିମାଳ ଲାଗେ କଳାର, ତ ପୁଥିମାଳ ମିଳିଲାନି, ଏମିତି ପୁଥି ଟିକେ ଟିକେ ଲାଗିଛି। ତ ମଙ୍ଗଳସୂତ୍ର ଟାଇପ୍ର ଯେଉଁ ଏବେ ଆସୁଛି, ତ ସେମିତିରୁ ଗୋଟେ ନେଇ ଆସିଥିଲି। ଏଇଟା ରହିଲା ସିନ୍ଦୁର, କଳା, ଏଇଟା ଲାଲି ଶଙ୍ଖା ପୂଜା ହୁଏ। ତ ଆଉ ଶାଢ଼ୀକୁ ମ୍ୟାଚିଂ କରିକି କିଛି ଭେଲଭେଟ୍ ଚୁଡ଼ି ଯେଉଁ ଆସୁଛି ଏବେ ଡିଜାଇନର, ତ ଏଥିରୁ କିଛି, ଆଉ ଗୋଟେ ଭାଓଲେଟ୍ କଲର୍ର କିଛି ଚୁଡ଼ି ମଧ୍ୟ ନେଇ ଆସିଥିଲି। ଆଉ ବିନ୍ଦି ଗୋଟେ ପକେଟ୍, ବେଣ୍ଡ ଦୁଇଟା, ଏମିତି କସ୍ମେଟିକ୍ କିଛି ନେଇ ଆସିଥିଲି। ଆଉ ଗୋଟେ ମେହେନ୍ଦି ବି ଆଣିଛି, ମେହେନ୍ଦି ବି ଲଗେଇ ନେବି। ଆଉ ସେ ତାଙ୍କ ପାଇଁ ଟି ସାର୍ଟ ଗୋଟେ ନେଇ ଆସିଥିଲେ। ଆଉ ସବୁଠୁ ବଡ଼ ଗିଫ୍ଟଟା ହେଲା, ସେ ମୋତେ ଗୋଟେ, ମୁଁ ମନା କରୁଥିଲି, ବହୁତ ଏକ୍ସପେନ୍ସିଭ୍, ୟାର ଏକ୍ସପେନ୍ସିଭ୍ ଯେଉଁ ୟାର ରେଟ୍ଟା। ତ ଦେଖନ୍ତୁ, ଏଇ ଚେନ୍ଟା କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ସେ ମୋତେ ଏଇଟା ଗିଫ୍ଟ କରିଛନ୍ତି ସାବିତ୍ରୀ ବ୍ରତ ପାଇଁ। ତ ଆପଣଙ୍କୁ କେମିତି ଲାଗୁଛି, ତା କମେଣ୍ଟ ମାଧ୍ୟମରେ ଜଣାଇବେ। ଯେହେତୁ ମାର୍କେଟ ପ୍ରବଳ ପୁରା ଭିଡ଼ ଥିଲା, ମୁଁ ସେଠି କିଛି ଭିଡ଼ିଓ ବନେଇ ପାରିନଥିଲି, ତ ଆପଣମାନଙ୍କୁ ସେୟାର କଲି। ତ ଇଏ ତ ଥିଲା ମାନେ ଶାଢ଼ୀ ଆଉ ପୂଜା ଜିନିଷ ସପିଂ। ତ ୟା ସହିତ ଫଳମୂଳ ବି ସବୁ ମୁଁ କିଣି ଆଣିଥିଲି। ତ ଆଉ ବେଶୀ ଦିନ ନାହିଁ, ଆଉ ଗୋଟେ 2 ଦିନ ଅଛି ପୂଜା ପାଇଁ। ତ ମୁଁ ସେମିତି ସେଥିପାଇଁ ଫଳ ମଧ୍ୟ କିଛି କିଣା, କାହିଁକିନା ଏଙ୍କୁ ସମୟ ନାହିଁ ନା, ତ ମୁଁ ଏକାଛେକେ ସବୁ କିଣି ଆଣିଥିଲି। ତ ଆପଣମାନଙ୍କୁ ଦେଖାଉଛି। ତ ଯେହେତୁ ମୋର ଏଇଟା ପ୍ରଥମ ଥର ସାବିତ୍ରୀ, ତ 21 ରକମର ଫଳ ଲାଗିବା କଥା। ବାକି ମୁଁ ଏତିକି 14 ପ୍ରକାର ହେଇଛି। ବାକି ସେ ଆସିଲା ବେଳକୁ, ଡ୍ୟୁଟିରୁ ଫେରିଲା ବେଳକୁ ନେଇ ଆସିବେ ତାଳସଜ ଆଉ ଖଜୁରୀ କୋଳି ଆଉ ପଣସ, ଏମିତି ନେଇ ଆସିବେ। ଆଉ ଘରେ ମୁଁ ଗଜା ମୁଗ ଆଉ ଗଜା ସୁଲା ବନେଇ ଦେଇଛି, ତାକୁ ମଧ୍ୟ ଭୋଗ କରିଦେବି ଆଉ ଶାଗୁ ଭିଜେଇ ଦେବି। ତ ଏଇଠି ଦେଖନ୍ତୁ, ଏପୁଲ, ଏଇଟା ରହିଲା ସେପଟା, ଏଇଟା ପିଜୁଳି, ଆମ୍ବ, ନଡ଼ିଆ, ଡାଳିମ୍ବ, ଅଙ୍ଗୁର, ଏଠି ରହିଲା କାକୁଡ଼ି। ସବୁଥିରୁ ମୁଁ ଅଳ୍ପ ଅଳ୍ପ ଆଣିଛି, କାହିଁକିନା ମୁଁ ତ ଏଠି ଏକା ନା, କି ସବୁ ଖାଇପାରିବେନି କି ଏତେ ବି ଆଣିକି ୱେଷ୍ଟ ହେବ। ସେଥିପାଇଁ ମୁଁ ସବୁଥିରୁ ଗାଜର ଗୋଟେ, ବିଟ୍ ଗୋଟେ, ତ ଇଏ ରହିଲା ଅରେଞ୍ଜ, କଦଳୀ, ଇଏ ରହିଲା ସପୁରୀ ପଣସ। ତ ଏମିତିକି ମୁଁ ଏତିକି ପ୍ରାୟ ମୋର 14 କ୍ରମରେ ହେଇଯାଇଛି। ଆଉ ସେ କିଛି ନେଇ ଆସିବେ, ବାକି ମୁଁ କାଜୁ, କିସମିସ୍ ଏଗୁଡ଼ା ବି ଏଡ଼୍ କରିବି, ମିଶେଇକି 21 ରକମର କରିଦେବି। ତ ଇଏ ଥିଲା ମୋର ସବୁ ପ୍ରକାର ମାର୍କେଟିଂ। ଆଉ ବାକି ମୁଁ କ'ଣ ଭୁଲି ଯାଇଛି, ତ ପୂଜା ପାଇଁ ଆଉ କ'ଣ ଲାଗେ, ଯଦି ଆପଣମାନେ ଜାଣିଥିବେ ତାହା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଶୀଘ୍ର ଜଣାଇଲେ ମୁଁ ତାହା କଲେକ୍ଟ କରିନେବି। ତ ଏଇଆ ଥିଲା ଆଜି ମୋର ଛୋଟ ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଖାସ୍ କରିକି ଏଇ ଚେନ୍ଟି, ମୋର ନେକଲେସ୍ ହାରଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ କ'ଣ ତ ସବୁ କିଣିଲି ଆଉ କ'ଣ ସବୁ ଆଣିଛି ଆପଣମାନଙ୍କୁ ତ ସେୟାର କଲି। ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କ'ଣ ମୁଁ ଭୁଲି ଯାଇଛି ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଯଦି ମୋ ସୁବିଧାରେ ହେବ ତ ମୁଁ କଲେକ୍ଟ କରିକି ପୂଜା ପାଇଁ ଯୋଗାଡ଼ କରିପାରିବି। ତ ଭାବୁଛି ମୁଁ ପ୍ରାୟ ମୋର ସବୁ କଲେକ୍ଟ କରିପାରିଛି। ତ ଯେହେତୁ କି ମୋତେ ମୋର ଏଇଟା ଫାଷ୍ଟ ସାବିତ୍ରୀ, ମୋ ପାଖରେ ବି କେହି ନାହାନ୍ତି, ମୁଁ ସବୁ ନିଜେ ଏକା କରିବାକୁ ପଡ଼ୁଛି। ତ ମୋତେ ଟିକେ ମାନେ ନର୍ଭସ୍ ନର୍ଭସ୍ ଲାଗୁଛି। ପାଖରେ ସବୁ ମୁଁ ଜାଣିଛି, ବୋଉମାନଙ୍କ ସହିତ ଝିଅ ବେଳେ ତାଙ୍କ ସାଙ୍ଗରେ ଯାଏ କି ଜାଣିଛି, ଫିର୍ ବି ଜଣେ ପାଖରେ ଆଉ କେହି ଲେଡ଼ିଜ୍ ଜଣେ ଥିଲେ ଭଲ ଲାଗିଥାନ୍ତା। ଯାହା ବି ହଉ, ପ୍ରଥମ ଥର ସାବିତ୍ରୀ ମାନେ ମୁଁ ନିଶ୍ଚିତ କରିବି, ସେଣିକି ପାଖରେ ଥାଏ କି ଦୂରରେ ଥାଏ, ନିହାତି ମୋର ସୁବିଧା ସୁଯୋଗ ଅଛି ମାନେ ମୁଁ ପ୍ରଥମ ଥର ମାନେ ପ୍ରଥମ ଥର ହିଁ କରିବି। ତ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା, ଭଲ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।